ଦିନେ ଗୋଟେ ବହୁତ ବଡ଼ ରାଜ୍ୟ ଥିଲା, ଆଉ ସେ ରାଜ୍ୟରେ ଜଣେ ଦିବ୍ୟାଙ୍ଗ ରାଜା ଥିଲେ, ଯାହାର ଗୋଟେ ପାଦ ବା ଗୋଡ଼ ନଥିଲା ଆଉ ଗୋଟେ ଆଖି ନଥିଲା। କିନ୍ତୁ ତାହାଦ୍ୱାରା ତାଙ୍କ ରାଜ୍ୟରେ ବା ପ୍ରଜାମାନଙ୍କ ଉପରେ କୌଣସି ଖରାପ ପ୍ରଭାବ ପଡ଼ୁନଥିଲା। ରାଜ୍ୟର ପ୍ରତ୍ୟେକ ପ୍ରଜା ବହୁତ ହିଁ ଖୁସିରେ ଥିଲେ। ସମସ୍ତେ ସବୁଦିନ ସକାଳୁ ଉଠୁ ଉଠୁ ଭଗବାନଙ୍କୁ ଧନ୍ୟବାଦ ଜଣାଉଥିଲେ କି ଏତେ ଭଲ ରାଜା ଆମ ଜୀବନରେ ଅଛନ୍ତି। କାରଣ ରାଜା ଗରିବଙ୍କୁ ଦାନ ଦେଉଥିଲେ, ଜ୍ଞାନୀଙ୍କୁ ଉପହାର ଦେଉଥିଲେ, ଜ୍ଞାନ ବଢ଼େଇବାର ସୁଯୋଗ ଦେଉଥିଲେ, ସମସ୍ତଙ୍କର ଦୁଃଖ ସୁଖ ବୁଝୁଥିଲେ, ରାଜ୍ୟକୁ ପ୍ରୋଟେକ୍ସନ୍ ବି ଦେଇପାରୁଥିଲେ। ଦିନେ ସେହି ରାଜା ନିଜ ଗ୍ୟାଲେରୀରେ ବୁଲୁଥିଲେ, ଯେଉଁଠି ସୁନ୍ଦର ସୁନ୍ଦର ଫଟୋ ଗୁଡ଼ାକ ଲାଗିଥିଲା ତାଙ୍କ ପୂର୍ବପୁରୁଷଙ୍କର, ତାଙ୍କ ବାପା, ତାଙ୍କ ବାବାଙ୍କର ବାବା, ତାଙ୍କ ବାପାଙ୍କର ବାପାଙ୍କର ବାପା, ଏମାନଙ୍କର ଫଟୋ ଗୋଟେ ରୁମ୍ରେ ଲାଗିଥିଲା। ଆଉ ସେ ବୁଲି ବୁଲି ସବୁ ଫଟୋକୁ ଦେଖୁଥିଲେ। ସବୁ ଫଟୋ ବହୁତ ହି ସୁନ୍ଦର ଥିଲା। ଆଉ ବୁଲି ବୁଲି ଦେଖି ସେ ମନରେ ଭାବୁଥିଲେ, ମୁଁ କେତେ ଭାଗ୍ୟଶାଳୀ ଯେ ଏତେ ପରାକ୍ରମଶାଳୀ ଲୋକମାନଙ୍କର ବଂଶରେ ମୋତେ ଜନ୍ମ ହେବାର ସୌଭାଗ୍ୟ ମିଳିଛି। ମୁଁ ଠାକୁରଙ୍କୁ ସେଥିପାଇଁ ଧନ୍ୟବାଦ ଜଣାଇବା ଅତ୍ୟନ୍ତ ଜରୁରୀ। ଏମିତି ଭାବି ଭାବି ବୁଲି ବୁଲି ସେ ଫଟୋ ଗୁଡ଼ାକ ଦେଖୁ ଦେଖୁ ସେ ଶେଷ ଫଟୋ ପାଖରେ ପହଞ୍ଚିଗଲେ। ଆଉ ଶେଷ ଫଟୋ ସାଇଡ଼ରେ କିଛି ଜାଗା ରହିଥିଲା। ସେଇଠି ପହଞ୍ଚୁ ପହଞ୍ଚୁ ରାଜା ଚିନ୍ତାରେ ପଡ଼ିଗଲେ, କାରଣ ସେ ଜାଣିଥିଲେ ସେଇ ଖାଲି ଜାଗାରେ ରାଜାଙ୍କର ଫଟୋ ଲାଗିବ। ହେଲେ ଚିନ୍ତା ଏହାର ନଥିଲା କି ସେ କାଲି ମରିଯିବେ, କାରଣ ଯିଏ ଜନ୍ମ ହେଇଛି ସେ ତ ନିଶ୍ଚୟ କାଲିକି ମରିବ। କିନ୍ତୁ ଚିନ୍ତା ଏଇ କଥାର ଥିଲା କି ଯେଉଁ ଫଟୋ ତାଙ୍କର ଲାଗିବ ସେ କେମିତିଆ ହେବ, କାରଣ ରାଜାଙ୍କର ନିଜର ଗୋଟେ ଆଖି ନାହିଁ କି ଗୋଟେ ଗୋଡ଼ ନାହିଁ। ଆଖି ଆଉ ଗୋଡ଼ ନଥିବା ରାଜାଙ୍କ ଫଟୋ କେମିତି ଦେଖାଯିବ? ଏତେ ସୁନ୍ଦର ସୁନ୍ଦର ଫଟୋ ଭିତରେ ତାଙ୍କ ଫଟୋ କେଉଁ ପ୍ରକାର ଲାଗିବ? ଆଉ ତାଙ୍କ ଭବିଷ୍ୟତର ପିଢ଼ି ତାଙ୍କୁ ଦେଖି କ'ଣ ସେ ଭାବିବେ? ବହୁତ ଚିନ୍ତାରେ ପଡ଼ିଗଲେ। ତାପରେ ଭାବିଲେ, ମୁଁ ମଲା ପରେ କେମିତିଆ ଫଟୋ ଲାଗିବ କିଏ ଜାଣିଛି? ସେଥିପାଇଁ ମୁଁ ଯେତେବେଳେ ବଞ୍ଚିଛି ଚିତ୍ରକାରଙ୍କୁ ଡାକିବି ଆଉ ଗୋଟେ ଭଲ ଫଟୋଟେ ତିଆରି କରିନେବି, ଯାହାଦ୍ୱାରା ମୁଁ ଶାନ୍ତିରେ ମରି ତ ପାରିବି କି ମୋର ଗୋଟେ ଭଲ ଫଟୋଟେ କାନ୍ଥରେ ଲାଗିଲା। ଏହା ଭାବି ସେ ଚିତ୍ରକାରମାନଙ୍କ ପାଖକୁ ଖବର ପଠାଇଲେ ଆଉ ସବୁ ଚିତ୍ରକାରଙ୍କୁ ଆସିବା ପାଇଁ ନିମନ୍ତ୍ରଣ ଦେଲେ। ସବୁ ଚିତ୍ରକାର, ବଡ଼ ବଡ଼ ଚିତ୍ରକାର ଆସିକି ଦରବାରରେ ପହଞ୍ଚି ତ ଗଲେ, ଆଉ କିନ୍ତୁ କେହି ହେଲେ ରାଜି ନଥିଲେ କି ରାଜାର ଫଟୋ ତିଆରି କରିବା ପାଇଁ, କାରଣ ରାଜାଙ୍କର ଗୋଟେ ଆଖି ନାହିଁ, ଗୋଟେ ପାଦ ନାହିଁ, ସେ ସୁନ୍ଦର ଫଟୋ ହେବ କେମିତି? ଯଦି ସୁନ୍ଦର ଫଟୋ ହେବ, ରାଜା କହିଛନ୍ତି ବହୁତ ଉପହାର ଦିଆଯିବ। ସତ ଉପହାର ତ ଦେବେ, ହେଲେ ଫଟୋ ହେବ ସୁନ୍ଦର କେମିତି? ରାଜାଙ୍କର ତ ଗୋଡ଼ ହାତ ନାହିଁ। ଯଦି ଫଟୋ ଖରାପ ହେଲା, ଉପହାର କଥା ତ ବହୁତ ପଛରେ, ଫାଶୀ ଦଣ୍ଡ ନିଶ୍ଚୟ ମିଳିବ। ସେଥିପାଇଁ ବଡ଼ ବଡ଼ ଚିତ୍ରକାର ସବୁ ପଛକୁ ରହିଲେ, କେହି ବି ଚିତ୍ର କରିବା ପାଇଁ ଆଗକୁ ଆସିଲେନି। ସେ ଭିତରୁ ଜଣେ ଯୁବକ ଚିତ୍ରକାର ଆସିଲେ ଆଉ ରାଜାଙ୍କ ପାଖରେ ପହଞ୍ଚି କହିଲେ, ମୁଁ ଆପଣଙ୍କର ଚିତ୍ର କରିବି, କିନ୍ତୁ ମୋତେ 24 ଘଣ୍ଟାର ସମୟ ଦରକାର। ରାଜା ତାକୁ ଠିକ୍ ଅଛି କହିଲେ, 24 ଘଣ୍ଟାର ସମୟ ଦେଲି, କାଲି ଯେତେବେଳେ ଦରବାର ଖୋଲିବ ସେତେବେଳେ ତୁ ଫଟୋ ନେଇକି ଆସିବୁ। ଚିତ୍ରକାର ଘରକୁ ଗଲା ଆଉ ଚିତ୍ର ବନେଇଲା। ତା ପରଦିନ ଦରବାର ଯେତେବେଳେ ଖୋଲିଲା, ଦେଶର କୋଣ ଅନୁକୋଣରୁ ଅନେକ ଲୋକ ଆସିକି ପୁରା ଦରବାର ଫୁଲ୍ ହେଇଗଲା କି ଦେଖିବେ ଚିତ୍ରକାର କେମିତି ଗୋଟେ ଆଖି ଆଉ ଗୋଡ଼ ନଥିବା ରାଜାର ଚିତ୍ରକୁ ଅତି ସୁନ୍ଦର ରୂପେ ତିଆରି କରିପାରୁଛି। ଚିତ୍ରକାର ଜଣକ ଫଟୋ ନେଇକି ଆସିଲା ଆଉ ସେଇ ଫଟୋକୁ ଦେଖିକି ଦରବାରରେ ଥିବା ପ୍ରତ୍ୟେକ ଲୋକ ତାଳି ମାରିବାକୁ ଲାଗିଲେ ଆଉ ପ୍ରଶଂସା ବି କରିବା ପାଇଁ ଲାଗିଲେ। ଆପଣ ଭାବୁଥିବେ, ଗୋଟେ ଆଖି ଆଉ ଗୋଟେ ଗୋଡ଼ ନଥିବା ରାଜାର ଚିତ୍ରକୁ ସିଏ ଏମିତି କ'ଣ କରିକି ଚିତ୍ରିତ କଲା ଯେ ଲୋକ ତାକୁ ଦେଖି ପ୍ରଶଂସା କଲେ। ସିଏ ରାଜାଙ୍କର ଫଟୋକୁ ଗୋଟେ ଘୋଡ଼ା ଉପରେ ବସିବାର ଭଳି କରିଥିଲା ଆଉ ଗୋଟେ ସାଇଡ଼ରୁ ସେ ଫଟୋ ଥିଲା। ଘୋଡ଼ା ଉପରେ ରାଜାଙ୍କର ସେଇ ଗୋଡ଼ ଦେଖାଯାଉଥିଲା ଯେଉଁ ଗୋଡ଼ଟି ଅଛି, ଆଉ ଯେଉଁ ଗୋଡ଼ ନାହିଁ ସେ ଘୋଡ଼ାର ସେଇ ପଟକୁ ଥିଲା, ଯାହା ଦେଖାଯାଉନଥିଲା। ଆଉ ରାଜା ଘୋଡ଼ା ଉପରେ ବସି ଧନୁଶର ଧରି ଲକ୍ଷ୍ୟବିନ୍ଧ କରୁଥିଲେ। ଆଉ ଲକ୍ଷ୍ୟବିନ୍ଧ କଲାବେଳେ ଗୋଟେ ଆଖି ବନ୍ଦ କରାଯାଏ। ଯେଉଁ ଆଖି ରାଜାର ନାହିଁ ସେଇ ଆଖିକୁ ସେ ବନ୍ଦ କରିଦେଇଥିଲା। ଆଉ ଫଟୋଟି ବହୁତ ସୁନ୍ଦର ହେଇଥିଲା। ରାଜାଙ୍କୁ ଘୋଡ଼ା ଉପରେ ବସେଇଥିଲା, ଲକ୍ଷ୍ୟ ବିନ୍ଧ କରିବାର କ୍ଷମତା ରାଜାଙ୍କର ଦେଖାଉଥିଲା। ଆଉ ସେଇ ଫଟୋ ଗ୍ୟାଲେରୀ ଲାଗିଥିବା ସବୁ ଫଟୋଠୁ ସୁନ୍ଦର ଥିଲା। ରାଜା ଦେଖି ବହୁତ ଖୁସି ହେଲେ, ତାକୁ ବହୁତ ସାରା ଉପହାର ଦେଲେ।
ସାଙ୍ଗମାନେ, ଏଇ ଯେଉଁ ଚିତ୍ରକାର ଥିଲା, ତା ପାଖରେ ତ ସମସ୍ୟା ବହୁତ ବଡ଼ ଥିଲା, କିନ୍ତୁ ସିଏ ସକାରାତ୍ମକତା ଭାବ ବା ପଜିଟିଭିଟି ଭାବକୁ ନ ଛାଡ଼ି ସେଇ ସମସ୍ୟାର ସମାଧାନ ଖୋଜିଲା, ଯାହାଦ୍ୱାରା ସେ ସବୁଠୁ ଭଲ ସଫଳତା ପାଇପାରିଲା। ଠିକ୍ ସେମିତି ସାଙ୍ଗମାନେ, ଆମେ ଆମ ଜୀବନରେ ଯାହା ବି ପ୍ରୋବ୍ଲେମ୍ ଆସିଯାଉ, ଯେଉଁ ପ୍ରୋବ୍ଲେମ୍ରେ ଆମେ ଫସିଥାଉ, ଯେଉଁ ଅସୁବିଧାରେ ଆମେ ଫସିଥାଉ, ଜୀବନରେ ପଜିଟିଭିଟିର ଭ୍ୟାକ୍ସିନ୍ ନେବା ଦରକାର, ଯାହା ଆପଣଙ୍କୁ ସେଇ ଅସୁବିଧାରୁ ବାହାରକୁ ଆଣିବାରେ ସାହାଯ୍ୟ କରିବ। ଆଉ ଏଇ ପଜିଟିଭିଟିର ଭ୍ୟାକ୍ସିନ୍ ପ୍ରତିଦିନ ନେବା ଦରକାର। ଜୀବନରେ ଆପଣ ଯେଉଁଠି ଥାଆନ୍ତୁ, ଯେଉଁ ପରିସ୍ଥିତିରେ ଥାଆନ୍ତୁ, ଯେମିତି ଥାଆନ୍ତୁ, ଯେତେ ବଡ଼ ଅସୁବିଧାରେ ଥାଆନ୍ତୁ, ଯଦି ଆପଣ ଏଇ ପଜିଟିଭିଟିର ହାତ ଛାଡ଼ି ନାହାନ୍ତି, ସକାରାତ୍ମକତା ଭାବର ହାତ ଛାଡ଼ି ନାହାନ୍ତି, ନିଶ୍ଚୟ ସେଇ ଅସୁବିଧାରୁ ବାହାରକୁ ଆସିବେ। ସେଥିପାଇଁ ସାଙ୍ଗମାନେ, କୁହାଯାଏ, ପାଣିରେ ପଡ଼ିବା ଦ୍ୱାରା ମଣିଷର ପ୍ରାଣ ଯାଏନି, ପହଁରା ନ ଆସିଲେ ପାଣିରେ ପଡ଼ିଲେ ଜୀବନ ଯାଏ। ଠିକ୍ ସେମିତି ପରିସ୍ଥିତି କୌଣସି ପ୍ରକାର ସମସ୍ୟା ସୃଷ୍ଟି କରେ ନାହିଁ। ପରିସ୍ଥିତିକୁ ସାମ୍ନା କରିବାର କ୍ଷମତା ନଥିଲେ ପରିସ୍ଥିତି ସମସ୍ୟା ବନିଯାଏ। ସେଥିପାଇଁ ସାଙ୍ଗମାନେ, ସବୁବେଳେ ନିଜର ବିଶ୍ୱାସକୁ ହାତ ଛଡ଼ା କରିବେ ନାହିଁ। ଯିଏ ବିଶ୍ୱାସର ହାତ ଛାଡ଼ିଦିଏ, ଜୀବନ ତା ହାତ ଛାଡ଼ିଦିଏ। ସବୁବେଳେ ସମସ୍ୟାରୁ ବାହାରକୁ ଆସିବାର, ଜିତିବାର, ସଫଳତା ପାଇବାର ବିଶ୍ୱାସ ନିଜ ଭିତରେ ରଖନ୍ତୁ ଆଉ ସଫଳ ହୁଅନ୍ତୁ। ଜୟ ଜଗନ୍ନାଥ।